ନମସ୍କାର, ଆଜି ଆମେ ଗଣେଶ ପୂଜା ପାଇଁ ସ୍ପେଶିଆଲ ରସଭରା ମିଠା ବୁନ୍ଦି ବନେଇବା, ସେ ବି ବିନା ବୁନ୍ଦି ଛାଞ୍ଚରେ। ଦେଖନ୍ତୁ, ଏହି ଅଦା ଘୋରାରେ କେତେ ବଢ଼ିଆ ଗୋଲ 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 ବୁନ୍ଦି ହେଉଛି। ଦେଖାଯାଉଛି ନା ବହୁତ ବଢ଼ିଆ ବୁନ୍ଦି? ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ବେସନ ନେଇଛି ଆଉ ସେଇ ସେମ୍ କପ୍ ମାପରେ ମୁଁ ଗୋଟେ କପ୍ ଚିନି ବି ନେବି ଶିରା ପାଇଁ। ଆପଣ ଗୋଟେ କାମ କରିବେ, ଗୋଟେ କପ୍ ହଉ, ଗୋଟେ ବାଟି କିମ୍ବା ତାଟିଆ ହଉ, ଗୋଟେ ଜିନିଷ ସେଟ୍ କରିଦେବେ ଯାହା ମାପରେ ଆପଣ ବେସନ ବି ନେବେ ଆଉ ଚିନି ବି ନେବେ। ମୁଁ ଏବେ ଏହି ବିଟର ସାହାଯ୍ୟରେ ଆଗେ ଶୁଖିଲା ବେସନକୁ ଟିକେ ଚଲେଇ ଦେବି, ସୋ that କିଛି ବିଣ୍ଡା ଯଦି ଥିବ ଭାଙ୍ଗିଯିବ। ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆଗେ ଗୋଳେଇବା ଆରମ୍ଭ କରିବି, ସୋ that ବିଣ୍ଡା ସବୁ ମିଶିଗଲା ପରେ ହିଁ ମୁଁ ତାକୁ ମୋର ଯେଉଁ କନସିଷ୍ଟେନ୍ସି ଦରକାର ବୁନ୍ଦି ବନେଇବାର, ମୁଁ ସେଇ କନସିଷ୍ଟେନ୍ସି ପାଇଁ ପାଣି ଦେବି ଅଧିକା କି। ଏବେ କିନ୍ତୁ ଷ୍ଟାର୍ଟିଂରେ ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଷ୍ଟାର୍ଟ କରିବେ। ଆଉ ବୁନ୍ଦି ବନେଇବା ପାଇଁ ଆପଣ ଯଦି ବହୁତ ପାଣିଆ ଘୋଳ ବନେଇଦେବେ, ତାହେଲେ କ'ଣ ହେବ ନା ବୁନ୍ଦି ଗୁଡ଼ାକ ରାଉଣ୍ଡ ସେପ୍ର ହେବନି। ସେଥିପାଇଁ ଆମକୁ ବୁନ୍ଦିର ବ୍ୟାଟରଟା ଟିକେ ବହଳିଆ କରିକି ବନେଇବାକୁ ପଡ଼ିବ, କିନ୍ତୁ ବହୁତ ବେଶୀ ଶୁଖିଲା ବି ନୁହେଁ ଆଉ ବହୁତ ବେଶୀ ପାଣିଆ ବି ନୁହେଁ। ମୁଁ ଏବେ ଆପଣମାନଙ୍କୁ ମୋ ବୁନ୍ଦି ବ୍ୟାଟରର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆରାମସେ ଖସି ଆସୁଛି ବିଟରରୁ। ବହୁତ ବେଶୀ ପାଣିଆ ନୁହେଁ କି ବହୁତ ବେଶୀ ବହଳିଆ ନୁହେଁ, ବହଳିଆ ଆଉ ପାଣିଆର ମଝିଆମଝି ଯେମିତି ଥିବ। ଏବେ ଏହି ଘୋଳକୁ ଆମେ 30 ମିନିଟ୍ ପାଇଁ ଗୋଟେ ସାଇଡ଼ରେ ରଖିଦେବା ବୁନ୍ଦି ବନେଇବା ଆଗରୁ। ଏବେ ଚାଲନ୍ତୁ ଚିନି ଶିରା ବନେଇବା ଷ୍ଟାର୍ଟ କରିବା। ଚିନି ଶିରା ବନେଇବା ପାଇଁ ଯେଉଁ କପ୍ ମାପରେ ମୁଁ ବେସନ ନେଇଥିଲି, ସେଇ ସେମ୍ କପ୍ ମାପରେ ମୁଁ ଗୋଟେ କପ୍ ଚିନି ଦେଉଛି। ଆଉ ଗୋଟେ କପ୍ ଚିନିକୁ ମୁଁ ଅଧ କପ୍ ପାଖାପାଖି ଏଠି ପାଣି ଦେଉଛି। ବହୁତ ବେଶୀ ପାଣି ଦେବା ଦରକାର ନାହିଁ। ବେଶୀ ଯେତେ ପାଣି ଦେବେ, ପୁଣି ସେତେ ବେଶୀ ସମୟ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ ତାକୁ। ଏଥର ଚାଲନ୍ତୁ ଚିନି ଶିରା ବନେଇବା ଷ୍ଟାର୍ଟ କରିବା ଗ୍ୟାସରେ ବସେଇକି। ଏଥର ଦେଖନ୍ତୁ, ଚିନି ପାଣିରେ ବହୁତ ବଢ଼ିଆ ଭାବରେ ମିଶିଗଲାଣି। ମୁଁ ଏଠି କିଛି ସାଫ୍ରନ୍ ଗୁଣ୍ଡ କରିକି ରଖିଛି, ସେଇ ସାଫ୍ରନ୍ଟା ମୁଁ ଏବେ ଦେଇଦେଉଛି। ମୁଁ ଗୁଣ୍ଡ ଏଇଥିପାଇଁ କରିଦେଇଛି, ଗୁଣ୍ଡ କରିଦେଲେ ସାଫ୍ରନ୍ଟା ବହୁତ ଜଲ୍ଦି ପାଣିରେ ମିଶିଯିବ। ଯଦି ମୁଁ ଗୋଟା ଗୋଟା ଥ୍ରେଡ୍ ଯଦି ପକେଇଥାନ୍ତି ସାଫ୍ରନ୍ର, ସେଟା ସେତେ ଭଲ କଲର୍ ଦେବନି, ଯେମିତିକି ଗୁଣ୍ଡଟା ବହୁତ ବଢ଼ିଆ କଲର୍ ଦିଏ। ଏଠି ଦେଖନ୍ତୁ, ମୋ ଚିନି ଶିରା କେତେ ବଢ଼ିଆ କଲର୍ ଦେଖାଯାଉଛି ସାଫ୍ରନ୍ ପାଇଁ। ମୋ ଚିନି ଶିରାରେ ଯଦି କଲର୍ ଅଛି, ତାହେଲେ ମୋ ବୁନ୍ଦିରେ ବି କଲର୍ ଆସିଯିବ। କାରଣ ପାଇଁ ନା ମୁଁ ଏଠି କିଛି ବି ଆର୍ଟିଫିସିଆଲ କଲର୍ ମିଶାଉନି ବୁନ୍ଦିରେ, ସେଟା ଦେହ ପାଇଁ ବହୁତ ହି ବେଶୀ ଖରାପ। ସେଥିପାଇଁ ତାର ବହୁତ କିଛି ଅଲ୍ଟରନେଟ୍ ଅଛି। ମୁଁ ସେଥିପାଇଁ ଏଠି ସାଫ୍ରନ୍ ମିଶାଇକି ବୁନ୍ଦିରେ କଲର୍ ଆଣୁଛି। ଏଥର ମୁଁ ଆପଣଙ୍କୁ ମୋ ଚିନି ଶିରାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଆଙ୍ଗୁଠିକି ପୁରା ଅଠା ଅଠା ଲାଗୁଛି ଶିରା, କିନ୍ତୁ ଗୋଟେ କି ଦୁଇଟା ଥ୍ରେଡ୍ ବିଲକୁଲ ବି ହେଉନି। ଏଇଟା ହିଁ ହେଉଛି ରାଇଟ୍ କନସିଷ୍ଟେନ୍ସି ବୁନ୍ଦି ବନେଇବା ପାଇଁ। ମୁଁ ଏଥିରେ ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇ ଦେଉଛି। ବାସ୍, ଗୁଜୁରାତି ଗୁଣ୍ଡ ଟିକେ ଗୋଳେଇକି ମୁଁ ଏବେ ଚିନି ଶିରାକୁ ବନ୍ଦ କରିଦେବି। ଗୁଜୁରାତି ଗୁଣ୍ଡ ଦେଲା ପରେ ଯଦି ଆପଣ ବହୁତ ବେଶୀ ସମୟ ଚିନି ଶିରା ଫୁଟେଇ ଦେବେ, ତାହେଲେ ଗୁଜୁରାତିର ସ୍ମେଲ୍ ପଳେଇଯିବ। ଏଥର ଚାଲନ୍ତୁ ବୁନ୍ଦି ଛାଣିବା ଷ୍ଟାର୍ଟ କରିବା। ମୁଁ ଏଠି କଢ଼େଇରେ କିଛି ରାଇସ୍ ବ୍ରାନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ଘିଅରେ ବି ଛାଣି ପାରିବେ, ଅର୍ ଅଧା ଘିଅ ଅର୍ ଅଧା ତେଲରେ ବି ଛାଣି ପାରିବେ। ମୁଁ ଏଠି ଆଗେ ଗୋଟେ ଡ୍ରପ୍ ପକେଇକି ଦେଖୁଛି ଘୋଳରୁ। ଦେଖନ୍ତୁ, ଡ୍ରପ୍ଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା ତେଲ ଉପରକୁ। ତା ମାନେ ଏଇଟା ରାଇଟ୍ ଟେମ୍ପରେଚର ତେଲର, ଯେଉଁଥିରେ କି ଆମେ ବୁନ୍ଦି ଛାଣିପାରିବା। ଏଥର ବିନା ବୁନ୍ଦି ଛାଞ୍ଚରେ କେମିତି ବୁନ୍ଦି ବନେଇବା, ମୁଁ ଆପଣଙ୍କୁ ତାର ତିନିଟା ଅପସନ୍ ଦେଖାଉଛି। ଏଟା ହେଉଛି ନର୍ମାଲ ଛଣାଛଣି କରିବା ପାଇଁ ଯେଉଁ ଛଣା ୟୁଜ୍ ହୁଏ ସେଇ ଛଣା। ଆଉ ଏଟା ହେଉଛି ଅଦା ଘୋରାଟା, ଯେଉଁଥିରେ କି ଅଦା ଗ୍ରେଟ୍ କରାହୁଏ। ଏଟାରେ ବହୁତ ବଢ଼ିଆ ବୁନ୍ଦି ହେବ। ଆଉ ମୋ ପାଖରେ ଏଇ ଯେଉଁ ପିଆଜ ଘୋରାଟା, ଏଇଟା ଟିକେ ବହୁତ ବଡ଼ଟା ଅଛି କଣା। ଆପଣଙ୍କ ପାଖରେ ଯଦି ଛୋଟ କଣା ଅଛି, ତାହେଲେ ଆପଣ ସେଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ବୁନ୍ଦି ହେବ ସେଥିରେ। ଏଥର ଚାଲନ୍ତୁ ମୁଁ ଏହି ଅଦା ଗ୍ରେଟରରେ ଆଗେ ବୁନ୍ଦି ବନେଇକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ସାଇଜ୍ର ବୁନ୍ଦି ହେବ। ବୁନ୍ଦି ଛାଣିଲା ବେଳେ ସବୁବେଳେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଏଇଠି ଦେଖନ୍ତୁ, ଏହି ଗ୍ରେଟରରୁ କେତେ ବଢ଼ିଆ ରାଉଣ୍ଡ ସେପ୍ର ବୁନ୍ଦି ସବୁ ପଡ଼ୁଛି। କେତେ ସୁନ୍ଦର ଦେଖାଯାଉଛି ନା? ବିନା ବୁନ୍ଦି ଛାଞ୍ଚରେ ଆଉ ଏତେ ବଢ଼ିଆ ବୁନ୍ଦି ସବୁ ହେଉଛି।
ବୁନ୍ଦିକି ବସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ଏପଟ ସେପଟ କରିକି ଆମେ ତାକୁ କାଢ଼ି ନେବା। ବହୁତ ବେଶୀ ଯଦି ଆପଣ ଛାଣିଦେବେ, ତାହେଲେ ସେଟା ଯେଉଁଟା ସଲ୍ଟି ବୁନ୍ଦି ଖାଆନ୍ତି ସେଇ ବୁନ୍ଦି ଟାଇପ୍ର ହେଇଯିବ, ପୁରା କ୍ରିସ୍ପି କ୍ରିସ୍ପି। ଆଉ କାଢ଼ିକି ଆପଣ ଡାଇରେକ୍ଟ ଚିନି ଶିରାରେ ପକାଇ ପାରିବେ। ମୋତେ ଏଇଠି ରେକର୍ଡ଼ିଂ କରିବାର ଅଛି ବୋଲି ମୁଁ ସବୁତକ ଏକା ସାଙ୍ଗରେ ପକାଇବି। ଏଥର ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ଯେଉଁ ଛଣାଟା ଅଛି ସେଇ ଛଣାରେ ବୁନ୍ଦି ଏଥର କରିକି ଦେଖେଇ ଦେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ବୁନ୍ଦି ଛାଣିବା ପାଇଁ ବୁନ୍ଦି ଛଣାର ଛାଞ୍ଚ ହଉ ଅର୍ ଛଣା ହଉ ଅର୍ ଗ୍ରେଟର ହଉ ଯଦି ୟୁଜ୍ କରୁଛନ୍ତି, ଇଚ୍ ଟାଇମ୍ ୟୁଜ୍ କରିବା ଆଗରୁ ତାକୁ ଭଲକି ଧୋଇକି ଟାୱେଲରେ ପୋଛିକି ତାପରେ ଘୋଳଟା ପକେଇବେ। କ'ଣ ପାଇଁ ନା ଆପଣ ଯଦି ସେଇ ଛାଞ୍ଚଟାକୁ ନ ଧୋଇବେ, ତାହେଲେ ସେକେଣ୍ଡ ଟାଇମ୍ ପୁଣି ଯେତେବେଳେ ତା ଉପରେ ବ୍ୟାଟର ପକେଇବେ, ସେ କ'ଣ ହେବ ନା ସବୁ ଲମ୍ବା ଲମ୍ବା ହେଇକି ବୁନ୍ଦି ବାହାରିବ ଆଉ ଗୋଲ ଗୋଲ ହେଇକି ବାହାରିବନି। କ'ଣ ପାଇଁ ନା ଅଲରେଡ଼ି ସେଥିରେ ବ୍ୟାଟରଟା ଲାଗିକି ଥିବ। ସେଇଥିପାଇଁ ଇଚ୍ ଟାଇମ୍ ୟୁଜ୍ କରିବା ଆଗରୁ ତାକୁ ଧୋଇକି ଟାୱେଲରେ ଭଲ ଭାବରେ ପୋଛି ନେବେ। ଏଥର ଚାଲନ୍ତୁ ବୁନ୍ଦି ସବୁ ଚିନି ଶିରାରେ ପକେଇଦେବା। ଏଠି ଦେଖନ୍ତୁ, ମୋର କେତେ ବଢ଼ିଆ ଚିନି ଶିରା ହେଇଛି, ପୁରା ଅଠା ଅଠା ଶିରା ହେଇଛି, ବିଲକୁଲ ବି ଗୋଟେ ଥ୍ରେଡ୍ କି ଦୁଇଟା ଥ୍ରେଡ୍ ହେଇନି। ଆପଣଙ୍କ ଯଦି ଚିନି ଶିରା ପାଗଟା ଯଦି ଠିକ୍ସେ ହେଇଥିବ, ତାହେଲେ ଆପଣଙ୍କ ବୁନ୍ଦିଟା ବହୁତ ବଢ଼ିଆ ହେବ। ଆଉ ଯଦି ଆପଣ ତାକୁ ଶିରାଟାକୁ ଯଦି ଗୋଟେ ଥ୍ରେଡ୍ କି ଦୁଇଟା ଥ୍ରେଡ୍ କରିଦେବେ, ତାହେଲେ ଆପଣଙ୍କ ବୁନ୍ଦିଟା କ'ଣ ହେବ ନା ଶୁଖିଲା, ଯେଉଁଟା ମିଠା ମିଠା ଶୁଖିଲା ବୁନ୍ଦି ଯେମିତିଆ ହୁଏ ସେଇ ଟାଇପ୍ର ହେଇଯିବ। ମୁଁ ଏଇଠି କିଛି ଭାଜିକି ରଖିଥିଲି ଚାରମଗଜ, ସେଇଟା ଦେଇଦେଉଛି। और ଡ୍ରାଏ ନଟ୍ସ ବି ଆପଣ ଯଦି କିଛି ବି ଖାଆନ୍ତି, କ୍ୟାସ୍ୟୁ ନଟ୍ସ ହଉ ଅର୍ ଆଲମଣ୍ଡ ହଉ, ଆପଣ କିଛି ବି ଦେଇପାରିବେ କାଟିକି ଛୋଟ ଛୋଟ କରିକି। और ଆପଣ ବିନା ନଟ୍ସରେ ବି ବନେଇ ପାରିବେ। ବୁନ୍ଦି ଇଟସେଲ୍ଫ ବହୁତ ଟେଷ୍ଟି ଲାଗେ ସେମିତି ହିଁ ବିନା କିଛି ନଟ୍ସରେ। ଏଥର ଦେଖନ୍ତୁ, ଗଣେଶ ପୂଜା ପାଇଁ ଆମର ରେଡି ହେଇଗଲା ରସଭରା ମିଠା ବୁନ୍ଦି। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। Thank you.